ମଞ୍ଚେଶ୍ୱରରେ ଅଭାବନୀୟ ଅଗ୍ନିକାଣ୍ଡର ଦୃଶ୍ୟ। ଭୁବନେଶ୍ଵର ସ୍ଥିତ ମଞ୍ଚେଶ୍ୱରର ଏକ ବସ୍ତିରେ ଦୂର୍ବୁତ ଲଗାଇଲେ ନିଆଁ। ହୁ ହୁ ହୋଇ ଜଳୁଛି ଗରିବ ବସ୍ତି ବାସିନ୍ଦାଙ୍କ ଝାଟି ମାଟି ଜରି ପଲିଥିନ୍ର ଘର। ଛାତିରେ କୋହ, ଆଖିରେ ଲୁହ ଧରି ଜଳ ଜଳ କରି ଦେଖୁଛନ୍ତି ବାସିନ୍ଦା। କେମିତି ନିଆଁ ଲାଗିଲା ସଠିକ୍ ଭାବେ ଜଣାପଡ଼ିନାହିଁ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। କ୍ଷୟକ୍ଷତିର ପରିମାଣ ଆକଳନର ଖବର ହସ୍ତଗତ ହୋଇନାହିଁ। Bureau report, A Media 24।
କହିକି ଯାଉଛନ୍ତି ଭଲ ହେଇଛି, ନାଗିଛି, ଏ ଘର ପୋଡ଼ି ଯାଉ ସବୁ କହିକି ଯାଉଛନ୍ତି। ଏଇ ଗାଁ ବାଲେ ହିଁ ନଗେଇଛନ୍ତି, ଆଉ କିଏ ନଗେଇବ? ଆଉ ବାହାର ଲୋକ କେହି ନୁହେଁ। ଏଇ ଆମରି ଘର ଦ୍ୱାର ସବୁ ଭାଙ୍ଗିଛନ୍ତି, ସେଇମାନେ ନଗେଇଛନ୍ତି, ଗାଁ ବାଲେ ହିଁ ନଗେଇଛନ୍ତି।
ହଁ, ଆମର ତ ଘର ବସ୍ତି ଭାଙ୍ଗି ଦେଇଛନ୍ତି, କହିକି ଯାଉଛନ୍ତି ଆମ ନିଆଁ ନାଗି ଯାଇଛି, ଭଲ ହେଇଛି, ଆଙ୍କର ଜରି ଘର ପୋଡ଼ି ଯାଉ, ଏପରିଆ କହିକି ଯାଉଛନ୍ତି।
ଆଉ କିଏ ନଗେଇ ଆସିକି କହିକି ଯାଉଛନ୍ତି, ଆପଣ ତ ଆମେ ଏଠି ତ 20 ଘର 25 ଘର ଅଛୁ, ପୋଡ଼ିଯିବ ନା। ଖାଲି ଜରି ପାଲ ପକେଇକି ଅଛୁ। ଆମେ ତ ଘର ଭାଙ୍ଗିଦେଲେ, ଲାଷ୍ଟକୁ ନିଆଁ ଲଗେଇଦେଲେ, ଏଠି ନାଗି ଯାଉ ସେମିତି। ଠୋଲା ମୋଲା ପକେଇଛନ୍ତି, ଦୋକାନ ଜିନିଷ ସବୁ ଠୋଲା ପକେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି, ଛାଡ଼ିକି ଜରି ଫରି ନାଗିଛି, ଆଣ୍ଟିନା ସେଠି ଦିଆହେଇଛି, ନାଗିକି ପଡ଼ିଯିବ ଘର ଦ୍ୱାର ସବୁ। ଆଉ।